ଆଜିର ମୁରଲୀ ଆଧାରିତ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଆମ ଗହଣରେ ଅଛନ୍ତି ରାଜଯୋଗିନୀ ପାର୍ବତୀ ଭଉଣୀ। ଭଉଣୀ, ଓମ୍ ଶାନ୍ତି।
ଓମ୍ ଶାନ୍ତି।
ଆଜିର ମହାବାକ୍ୟ 12/7/2021। ବାବା କହୁଛନ୍ତି, ମିଠେ ବଚ୍ଚେ, ବାବାଙ୍କ ଭଳି ନିରହଙ୍କାରୀ ଏବଂ ନିଷ୍କାମ ସେବାଧାରୀ ଆଉ କେହି ନୁହନ୍ତି। ସାରା ବିଶ୍ୱର ରାଜତ୍ୱ ପିଲାମାନଙ୍କୁ ଦେଇ ନିଜେ ବାନପ୍ରସ୍ଥରେ ରହିଯାଆନ୍ତି।
ବାବା ନିରହଙ୍କାରୀ ଆଉ ନିଷ୍କାମ ସେବାଧାରୀ। ତେଣୁ ବାବା ଆମକୁ ରାଜ୍ୟଭାଗ୍ୟ ଦେଇଦେଲେ। ରାଜ୍ୟଭାଗ୍ୟ ଦେଇକି ସେ ସତ୍ୟଯୁଗ ତ୍ରେତା ଯୁଗରେ ଆମେ ରାଜ୍ୟ ରହିଯାଉଛନ୍ତି।
ବାନପ୍ରସ୍ଥରେ ବାବା ରହିଯାଉଛନ୍ତି।
ଆମେ ରାଜ୍ୟଭାଗ୍ୟ ପ୍ରାପ୍ତ କରୁଛନ୍ତି, କିନ୍ତୁ ବାବା ପରମଧାମରେ ରହିଯାଉଛନ୍ତି।
ଆଜିର ପ୍ରଶ୍ନ ଅଛି, ବାବାଙ୍କର କେଉଁ ସନ୍ଦେଶ ସାରା ବିଶ୍ୱରେ ତୁମମାନଙ୍କୁ ହିଁ ଜଣାଇବାକୁ ହେବ? ଉତ୍ତର ଅଛି, ସମସ୍ତଙ୍କୁ ଜଣାଅ ଯେ ତୁମେ ଦୁଃଖହର୍ତ୍ତା ସୁଖକର୍ତ୍ତାଙ୍କର ସନ୍ତାନ ଅଟ। ତୁମେ କେବେ ହେଲେ କାହାକୁ ଦୁଃଖ ଦେବା ଉଚିତ ନୁହେଁ। ତୁମେ ସୁଖଦାତା ବାବାଙ୍କୁ ମନେ ପକାଅ, ତାଙ୍କୁ ଅନୁସରଣ କର, ତେବେ ଆଧାକଳ୍ପ ପାଇଁ ତୁମେ ସୁଖଧାମକୁ ଚାଲିଯିବ। ଏହି ସନ୍ଦେଶ ସମସ୍ତଙ୍କୁ ଦେବାକୁ ହେବ। ଯେଉଁମାନେ ଏହି ସନ୍ଦେଶକୁ ଜୀବନରେ ଧାରଣ କରିବେ, ସେମାନେ 21 ଜନ୍ମ ପାଇଁ ମାୟା ଦ୍ୱାରା ଅଚେତ ହେବାଠାରୁ ମୁକ୍ତ ହୋଇଯିବେ।
ବାବା ଏବେ ଆସିଛନ୍ତି, ଦୁଃଖହର୍ତ୍ତା ସୁଖକର୍ତ୍ତା ବାବା ଆସିଛନ୍ତି। ତେଣୁ ଆମେ ସମସ୍ତଙ୍କୁ ଏଇ ସନ୍ଦେଶ ବି ଦେବା ଯେ ବାବା ଆସି ଭାଗ୍ୟ ପ୍ରାପ୍ତି କରାଉଛନ୍ତି, ତେଣୁ ଏଇ ଭାଗ୍ୟ ନେବା ପାଇଁ। ତେଣୁ ଆଉ ମଧ୍ୟ ବାବା ଯେହେତୁ ଦୁଃଖହର୍ତ୍ତା ସୁଖକର୍ତ୍ତା ଆସିଛନ୍ତି, ତେଣୁ ଏବେ ଆମେ କାହାକୁ ଦୁଃଖ ଦେବା ଉଚିତ ନୁହଁ। ତା ସହିତ ଆମେ ସମସ୍ତଙ୍କୁ ସୁଖ ଦେବା, ଦୁଃଖ ଦେବା ନାହିଁ। ୟାକୁ ଯଦି ଆମେ ଧାରଣା କରିପାରିବା, ତାହେଲେ 21 ଜନ୍ମ ପାଇଁ ଭାଗ୍ୟ ଆମେ ପ୍ରାପ୍ତ କରିପାରିବା।
ଯେପରି ଆଗା ଖାଁ ଖୋଜା ସମ୍ପ୍ରଦାୟର ଗୁରୁ ଅଟନ୍ତି, ତାଙ୍କର ମଧ୍ୟ କେତେ ଅନୁଗାମୀ ଅଛନ୍ତି। ସେମାନେ ତାଙ୍କୁ କେତେ ସମ୍ମାନ ଦେଉଛନ୍ତି। ସିଏ ଯାହା ବି କରୁଥାନ୍ତୁ, କିନ୍ତୁ ତାଙ୍କର ବହୁତ ସମ୍ମାନ ରହିଛି। ଭକ୍ତି ମାର୍ଗରେ ଗୁରୁ ଅନେକ ଅଛନ୍ତି, ସେମାନେ ମଧ୍ୟ କ୍ରମାନ୍ୱୟରେ ଥାଆନ୍ତି। କାହାର କାହାର ତ ପ୍ରଚୁର ଧନ ଆୟ ହେଉଛି। ଆଗା ଖାଁଙ୍କର ତ ବହୁତ ରୋଜଗାର। ତାଙ୍କର ଶିଷ୍ୟମାନେ ତ ତାଙ୍କୁ ହୀରାରେ ଓଜନ କରି ଦାନ ଦେଇଥିଲେ। ନିକିତିରେ ଗୋଟିଏ ପଟେ ହୀରା ରଖିଥିଲେ ଏବଂ ଅନ୍ୟ ପଟେ ଗୁରୁ ଆଗା ଖାଁଙ୍କୁ ବସାଇଥିଲେ।
ବାବାଜୀ ଗୁରୁଙ୍କର ମହିମା ବିଷୟରେ ବତାଉଛନ୍ତି। ତେଣୁ ଗୁରୁ ଆଗା ଖାଁ ଏଭଳି ଥିଲେ, ତାଙ୍କ ଶିଷ୍ୟମାନେ ତାଙ୍କୁ ଏତେ ଭଲ ପାଉଥିଲେ, ଏତେ ସମ୍ମାନ ଦେଉଥିଲେ। ତେଣୁ ଶିଷ୍ୟମାନେ ଗୁରୁଙ୍କର ସମ୍ମାନ ଅର୍ଥେ କ'ଣ କରିଥିଲେ ନା, ତରାଜୁର ଗୋଟେ ପାଖରେ ଗୁରୁ ଆଗା ଖାଁ, ଆଉ ଗୋଟେ ପାଖରେ ତାଙ୍କୁ ହୀରାର ଓଜନ କରିକି ସେତିକି ତାଙ୍କୁ ଭେଟ ଦେଇଥିଲେ, ଉପହାର ରୂପେ ଦେଇଥିଲେ। ତେଣୁ ଗୁରୁଙ୍କର କେତେ ମହିମା! ତାହେଲେ ଆମେ ସଦ୍ଗୁରୁ ଆମକୁ ମିଳିଛନ୍ତି, ଆମେ କ'ଣ କରୁଛନ୍ତି?
ଗୁରୁମାନଙ୍କର ଦେଖ ମର୍ଯ୍ୟାଦା କେତେ ରହିଛି। ଏଇଭଳି ଗୁରୁ ତ ଅନେକ ଅଛନ୍ତି। ତେବେ ଏହି ସଦ୍ଗୁରୁଙ୍କୁ ତୁମେ କ'ଣ ଦେବ? ତାଙ୍କୁ କ'ଣ ଓଜନ କରିବ? ହୀରାରେ ଓଜନ କରି ଦାନ କରିବ? ତାଙ୍କର ଓଜନ ହୋଇପାରିବ? ତାଙ୍କର ନିଜର ତ ଓଜନ କିଛି ନାହିଁ। ଶିବ ବାବା ତ ହେଲେ ବିନ୍ଦୁ। ତୁମେ କ'ଣ ତାଙ୍କର ଓଜନ କରିପାରିବ? ତୁମର ଏହି ଗୁରୁ କେତେ ଆଶ୍ଚର୍ଯ୍ୟଜନକ ଅଟନ୍ତି। ସବୁଠାରୁ ହାଲୁକା, ବିଲକୁଲ ସୂକ୍ଷ୍ମ ଅଟନ୍ତି। ତୁମମାନଙ୍କର ଗୁରୁ ହେଲେ ଜଣେ। ତୁମେ ଜାଣିଛ, ଶିବ ବାବା ତ ଦାତା ଅଟନ୍ତି।
ତେଣୁ ବାବା କହୁଛନ୍ତି ଯେ ଆମ ଗୁରୁ କିଭଳି, କେତେ ସୁଖ ଦେଉଛନ୍ତି, କେତେ ଦାତା ଅଟନ୍ତି, କିନ୍ତୁ ଆମେ କ'ଣ ବାବାଙ୍କୁ କ'ଣ ଓଜନ କରିକି ଦେବା?
ବାବା ତ ସୂକ୍ଷ୍ମ, ବାବା ତ ବିନ୍ଦୁ।
ସେ ତ ସୂକ୍ଷ୍ମ ଜ୍ୟୋତିବିନ୍ଦୁ, ତାଙ୍କୁ ଓଜନ କରିକି। ତେଣୁ ଗୁରୁ ଆଗା ଖାଁ ବିଷୟରେ କହିବାର ଅର୍ଥ ନୁହେଁ ଯେ ଆମେ ବି ଆମେ ସଦ୍ଗୁରୁଙ୍କୁ ହୀରା ଲୀଳା ବା ସୁନା ଦେବା।
ଦୁନିଆର ଗୁରୁକୁ କେତେ ମର୍ଯ୍ୟାଦା ଦଉଛନ୍ତି, ତ ଆମେ ବାବାଙ୍କୁ କେତେ ମର୍ଯ୍ୟାଦା ଦେବା ଦରକାର।
ତେଣୁ ମର୍ଯ୍ୟାଦା ଦେବା, ସମ୍ମାନ ଦେବା। ଆମ ମର୍ଯ୍ୟାଦା ଦେବା, ସମ୍ମାନ ଦେବା ମାନେ ପୁଣି କ'ଣ? ବାବା ଯେଉଁ ସଦ୍ଗୁରୁ ରୂପରେ ଆମକୁ ଯେଉଁ ପାଳନା ଦେଉଛନ୍ତି, ବାବା ଯେଉଁ ଶିକ୍ଷା ଦେଉଛନ୍ତି, ଆମେ ତାର ସ୍ୱରୂପ ହେବା। ଏଇ ହେଉଛି ବାବାଙ୍କ ପ୍ରତି ସମ୍ମାନ।
ବାବାଙ୍କୁ କୁହାଯାଉଛି ଜ୍ଞାନର ସାଗର। ସାରା ସାଗରକୁ ସ୍ୟାହି ଅର୍ଥାତ୍ କାଳି କରି ସାରା ଜଙ୍ଗଲକୁ କଲମ କରିଦିଅ, ତେବେ ମଧ୍ୟ ମହିମା ଶେଷ ହେବ ନାହିଁ। ଯଦି ତୁମେ ଆରମ୍ଭରୁ ସବୁ ଜ୍ଞାନ ଲେଖି ବସିବ, ତେବେ ତୁମର ଅନେକ ପୁସ୍ତକ ହୋଇଯିବ। ଏହି ଜ୍ଞାନ ବହୁତ ମୂଲ୍ୟବାନ ଅଟେ, ଯାହାକୁ ଧାରଣ କରିବାକୁ ହେବ।
ବାବା ଜ୍ଞାନର ମହିମା କରୁଛନ୍ତି। ତେଣୁ ଏ ଜ୍ଞାନର ଏତେ ମହିମା ଅଛି, ତାକୁ ଆମେ ଯଦି ଲେଖିବା ତ ବହୁତ ପୁସ୍ତକ ହେଇଯିବ। କିନ୍ତୁ ଆମେ ତାକୁ ଧାରଣ କରିବା। ଯେତେ ଧାରଣ କରିବା, ଜ୍ଞାନର ବୃଦ୍ଧି ସେତେ ହେବ।
ଏଠାରେ ସମସ୍ତେ ତମପ୍ରଧାନ ହେବା କାରଣରୁ ବାୟୁ ଆଦି ତତ୍ତ୍ୱଗୁଡ଼ିକ ମଧ୍ୟ ସେହିଭଳି ତମପ୍ରଧାନ ହୋଇଛନ୍ତି। କେତେ ଭୂମିକମ୍ପ ଆଦି ହେଉଛି। ସତ୍ୟ ଯୁଗରେ ତ ଦୁଃଖ ଦେବା ଭଳି କୌଣସି ଜିନିଷ ନଥିବ। ବାବା ତ ଦୁଃଖହର୍ତ୍ତା ସୁଖକର୍ତ୍ତା ଅଟନ୍ତି। ତୁମେମାନେ ମଧ୍ୟ ସନ୍ତାନ ଅଟ, ତେଣୁ ତୁମକୁ କାହାକୁ ବି ଦୁଃଖ ଦେବାର ନାହିଁ। ସମସ୍ତଙ୍କୁ ଏହି ସୁଖ ପାଇବାର ରାସ୍ତା ଦେଖାଇବାକୁ ହେବ।
ବାବା କହୁଛନ୍ତି, ଆମେ ଯେମିତି ଆତ୍ମାର ସ୍ଥିତି ଯେମିତି, ଆତ୍ମା ଯଦି ତମ ପ୍ରଧାନ, ତାହେଲେ
ମନୁଷ୍ୟ ଆତ୍ମା ତମ ପ୍ରଧାନ ହେଇଗଲା ମାନେ ପ୍ରକୃତି ବି
ପ୍ରକୃତି ବି ତମ ପ୍ରଧାନ ହେଇଯାଉଛି। ବାୟୁ ତତ୍ତ୍ୱ, ଜଳ ତତ୍ତ୍ୱ, ଏମାନେ ବି ତମ ପ୍ରଧାନ ହେଇଯାଉଛନ୍ତି। ତେଣୁ ବାବା କହୁଛନ୍ତି, ଆମେ କେତେ ଆଚ୍ଛା, କେତେ ପବିତ୍ର ହେବା ଦରକାର। ଆମ ଭିତରେ ପବିତ୍ରତାର ତରଙ୍ଗ ଦ୍ୱାରା ଆମେ ଅନ୍ୟମାନଙ୍କୁ ପବିତ୍ର କରିପାରିବା, ସୁଖଦାୟୀ କରିପାରିବା।
ବାବା ଯେମିତି ଦୁଃଖକର୍ତ୍ତା ସୁଖକର୍ତ୍ତା, ସେମିତି ଆମେ ମଧ୍ୟ ସମସ୍ତଙ୍କୁ ସୁଖ ଦେବା। ଏବେ ବାବା କହୁଛନ୍ତି, ତୁମକୁ ସମସ୍ତଙ୍କୁ କେବଳ ସୁଖ ହିଁ ଦେବାକୁ ହେବ। ବାବା ତୁମକୁ ଅଧାକଳ୍ପ ପାଇଁ ଏଭଳି ସୁଖ ଦେଉଛନ୍ତି, ଯାହାକି ସେଠାରେ ଦୁଃଖର ନାମ ରହିବ ନାହିଁ। ତୁମେ ଜାଣିଛ, ବାବାଙ୍କ ଠାରୁ 21 ଜନ୍ମର ସମ୍ପତ୍ତି ପ୍ରାପ୍ତ କରିବା ପାଇଁ ଆମେ ଏଠାକୁ ଆସିଛୁ। ତୁମେ ବିଦ୍ୟାର୍ଥୀ ଅଟ ନା? ତୁମ ମନରେ ଅଛି ଯେ ଆମେ ଶିବ ବାବାଙ୍କ ଠାରୁ ସ୍ୱର୍ଗର ସୁଖ ନେଉଛୁ, ତେଣୁ ସବୁ ଦୁଃଖ ଦୂର ହୋଇଯିବ।
ତେଣୁ ଆମର ଏଇ ନଶା ରହିବା ଦରକାର ଯେ ବର୍ତ୍ତମାନ ଆମେ କେତେ ସୁଖ ନେଉଛନ୍ତି ବାବାଙ୍କ ପାଖରୁ। ଏତେ ସୁଖ ନେଉଛନ୍ତି ମାନେ ଆମର ନଶା ରହିବ। ଯଦି ନଶା ରହିବ, ଆମେ ସେ ଅନୁସାରେ ଆମର ପ୍ରାକ୍ଟିକାଲ କର୍ମକୁ ଠିକ୍ କରିବା, ଆମର ସବୁ ଦୁଃଖ ଠିକ୍ ହେଇଯିବ ବା ଦୂର ହେଇଯିବ।
ବାବା ଆମକୁ ଜାଗ୍ରତ କରିବା ପାଇଁ ସଞ୍ଜୀବନୀ ବୁଟି ଦେଉଛନ୍ତି। ତେଣୁ 21 ଜନ୍ମ ପାଇଁ, 21 ଜନ୍ମ ପର୍ଯ୍ୟନ୍ତ ତୁମେ କେବେ ମୂର୍ଚ୍ଛିତ ହେବ ନାହିଁ। ଏହି ସଞ୍ଜୀବନୀ ବୁଟି ହେଲା ମନ୍ମନା ଭବ। ସମସ୍ତଙ୍କର ସଦ୍ଗତି ଦାତା ଏକମାତ୍ର ବାବା ହିଁ ଅଟନ୍ତି। ତାଙ୍କୁ ନିରାକାର ନିରହଙ୍କାରୀ କୁହାଯାଏ।
ବାବାଜୀ ସଞ୍ଜୀବନୀ ବୁଟି କଥା କହୁଛନ୍ତି। ଏ ଜ୍ଞାନ ସଞ୍ଜୀବନୀ ବୁଟି, ଯେଉଁ ସଞ୍ଜୀବନୀ ବୁଟି ଦ୍ୱାରା ମୂର୍ଚ୍ଛିତ ଆତ୍ମା ମଧ୍ୟ ପାଇଯିବ।
21 ଜନ୍ମ ପାଇଁ ଆମେ କେବେ ମୂର୍ଚ୍ଛିତ ହେବା ନାହିଁ।
ହଁ, ତେଣୁ ମୂର୍ଚ୍ଛିତ ଆତ୍ମା ବି ଜୀବନ ପାଇଯିବ।
ସଞ୍ଜୀବନୀ ବୁଟି ହେଉଛି
ମନ୍ମନା ଭବ।
ବାବା କହୁଛନ୍ତି, ପ୍ରିୟ ସନ୍ତାନଗଣ, ମୁଁ ତୁମର ଆଜ୍ଞାଧୀନ ପିତା। ବଡ଼ ଲୋକମାନେ ସର୍ବଦା ଏହିଭଳି ଲେଖିଥାନ୍ତି, ମୁଁ ଆଜ୍ଞାଧୀନ ସେବକ। ନିଜ ପାଇଁ କେବେ ହେଲେ ଶ୍ରୀ ଲେଖନ୍ତି ନାହିଁ। ଆଜିକାଲି ତ ଶ୍ରୀ ଶ୍ରୀ ଲେଖି ଦେଉଛନ୍ତି, ନିଜେ ନିଜକୁ ଶ୍ରୀ ଶ୍ରୀ ଲେଖି ଦେଉଛନ୍ତି। ଆତ୍ମିକ ପିତା ହେଉଛନ୍ତି ନିରାକାରୀ ନିରହଙ୍କାରୀ। ଏବେ ତୁମେ ତାଙ୍କ ସମ୍ମୁଖରେ ବସିଛ ଏବଂ ଜାଣିଛ ସିଏ ଆମର ପିତା, ଶିକ୍ଷକ, ସଦ୍ଗୁରୁ ଅଟନ୍ତି। ଭକ୍ତି ମାର୍ଗରେ ଅନେକ ଗୁରୁ ଅଛନ୍ତି, ଗୁରୁମାନଙ୍କର ମଧ୍ୟ ଗୁରୁ ଥାନ୍ତି, କିନ୍ତୁ ଶିବ ବାବାଙ୍କର କେହି ଗୁରୁ ନାହାନ୍ତି। ଇଏ ସତ୍ ପିତା, ସତ୍ ଶିକ୍ଷକ, ସତ୍ ଗୁରୁ ଅଟନ୍ତି।
ବାବା ଗୁରୁଙ୍କର ଗୁରୁ, ସଦ୍ଗୁରୁ, ପିତାଙ୍କର ପିତା, ସତ୍ ପିତା ବା ପରମ ପିତା।
ବାବା କହୁଛନ୍ତି, ମୁଁ ତୁମର ଆଜ୍ଞାଧୀନ ପିତା।
ଶିକ୍ଷକଙ୍କର ହଁ, ପୁଣି ଶିକ୍ଷକଙ୍କର ଶିକ୍ଷକ, ପରମ ଶିକ୍ଷକ। ତେଣୁ ବାବା ଆମକୁ କେତେ ଭଲ ପାଉଛନ୍ତି। ବାବା ନିଜେ ଯଦି କହୁଛନ୍ତି ମୁଁ ତୁମର ଆଜ୍ଞାଧୀନ ପିତା, ତାହେଲେ ଆମେ ବାବାଙ୍କର କେତେ ଆଜ୍ଞାକାରୀ ହେବା ଉଚିତ, ଆମେ ଚିନ୍ତନ କରିବା ଦରକାର।
ବାବା କେତେ ନିରାକାରୀ ଏବଂ ନିରହଙ୍କାରୀ। ଯେପରି ବୃକ୍ଷ ଯେତେ ବିଶାଳ ହୋଇଥାଏ, କିନ୍ତୁ ମଞ୍ଜି ଅତି ଛୋଟ, ସେହିପରି ଭକ୍ତିର ମଧ୍ୟ କେତେ ବିସ୍ତାର ରହିଛି। ଜ୍ଞାନର ଛୋଟିଆ ଚୁଆଟିଏ ମଧ୍ୟ ସଦ୍ଗତି କରିଦେଇଥାଏ। ଭକ୍ତିରେ ତଳକୁ ଖସିବା ପାଇଁ ଆଧାକଳ୍ପ ଲାଗିଯାଇଥାଏ। ଏଠାରେ ତୁମକୁ ସିଡ଼ି ଚଢ଼ିବାରେ ଗୋଟିଏ ସେକେଣ୍ଡ ଲାଗୁଛି। ଏହି ସଙ୍ଗମ ଯୁଗର ଲିଫ୍ଟ କେତେ ଭଲ, ତଳୁ ଏକଦମ ଉପରକୁ ନିଜ ଘର ଶାନ୍ତିଧାମକୁ ନେଇଯାଉଛି।
ଏହାକୁ ହିଁ କୁହାଯାଏ ଚଢ଼ତି କଲା ସର୍ବକା ଭଲା। ସମସ୍ତଙ୍କର ସଦ୍ଗତି ଦାତା ଏକା ବାବା ହିଁ ଅଟନ୍ତି।
ବାବା କହୁଛନ୍ତି, ଭକ୍ତି କେତେ ବିସ୍ତାର ବି ହଉ, କିନ୍ତୁ ଭକ୍ତି ଦ୍ୱାରା ଉତରତି କଳା, ଭକ୍ତି ଦ୍ୱାରା ଆମେ ତଳକୁ ଆସୁଛନ୍ତି। କିନ୍ତୁ ଜ୍ଞାନର ଚୁଆ ଟିକେ ହଉ ପଛେ, ଜ୍ଞାନ ଅଳ୍ପ ବି ଶୁଣିଥିବ ଯଦି ଜଣେ, ସିଏ ସଦ୍ଗତି ପାଇବ।
ସଦ୍ଗତି ପାଇବ। ବାବା ବୁଝାଉଛନ୍ତି, ବୈରାଗ୍ୟ ଦୁଇ ପ୍ରକାରର ଅଟେ। ଗୋଟିଏ ହେଲା ହଦ, ଅର୍ଥାତ୍ ଅଧା ଅଳ୍ପ କାଳର ବୈରାଗ୍ୟ, ଯାହାଦ୍ୱାରା କୌଣସି ସଦ୍ଗତି ହେବ ନାହିଁ। ଅନ୍ୟଟି ହେଲା ବେହଦ, ଅର୍ଥାତ୍ ବୈରାଗ୍ୟ ସଦାକାଳର, ଅର୍ଥାତ୍ ଯାହାଦ୍ୱାରା ତୁମର ସଦ୍ଗତି ହେଉଛି।
ତେଣୁ ହଦର ବୈରାଗ୍ୟ ଅଳ୍ପ ସମୟ ପାଇଁ, ଯାହାକୁ ଶ୍ମଶାନ ବୈରାଗ୍ୟ ବୋଲି କୁହାଯାଏ, ସେ ଅଳ୍ପ ସମୟ ପାଇଁ ବୈରାଗ୍ୟ, ପୁଣି ଆଉ ଥରେ ପୁଣି ଆସିବ, ଅନୁରାଗ ଆସିବ। କିନ୍ତୁ ବାବା କହୁଛନ୍ତି, ଆମର ବେହଦର ବୈରାଗ୍ୟ ସଦାକାଳ ପାଇଁ, ସବୁବେଳ ପାଇଁ। ଆମେ ଦେହ ସହିତ, ପୁରୁଣା ଦୁନିଆ ସହିତ ସବୁଥିରୁ ଆମର ବୈରାଗ୍ୟ ଆସିଲା, ଏହାକୁ ବେହଦର ବୈରାଗ୍ୟ କୁହାଯାଉଛି।
ଶ୍ରେଷ୍ଠରୁ ଶ୍ରେଷ୍ଠ ହେବା ପାଇଁ ତୁମେ ପିଲାମାନଙ୍କୁ ବର୍ତ୍ତମାନ ସଦ୍ଗତିର ଶ୍ରୀମତ ମିଳୁଛି। ଏବେ ଶ୍ରୀମତ ଆଧାରରେ ଶ୍ରେଷ୍ଠ ଦୁନିଆର ସ୍ଥାପନା ହେଉଛି। ଏହି ଦୁନିଆ ରାବଣ ମତରେ ଭ୍ରଷ୍ଟ ହୋଇଯାଇଛି। ଏବେ ଆମେ ଶ୍ରେଷ୍ଠ ହେଉଛେ। ଏହିସବୁ କଥା ତୁମେମାନେ ଜାଣିଛ, ଦୁନିଆ ଆଦୌ ଜାଣିନାହିଁ। ତୁମ ପାଇଁ ତ କହୁଛନ୍ତି, ଏହି ବ୍ରହ୍ମା କୁମାର କୁମାରୀମାନେ ବିନାଶ କରାଇବାର ନିମିତ୍ତ ଅଟନ୍ତି। ପ୍ରକୃତରେ ବିନାଶ ତ ନିଶ୍ଚିତ ହେବ। ଏହା ଦ୍ୱାରା ହିଁ ତ କଲ୍ୟାଣ ହେବାର ଅଛି। କଲ୍ୟାଣକାରୀ ବାବା ଯେତେବେଳେ ଆସନ୍ତି, ସେତେବେଳେ ମହାଭାରତ ଲଢ଼ାଇ ଲାଗିଥାଏ। ଲୋକମାନେ କହିବେ, ଆମେ କହୁଥିଲୁ ନା ବ୍ରହ୍ମା କୁମାର କୁମାରୀ ବିନାଶ କରିବେ।
ତେଣୁ ବିନାଶ ତ ସୁନିଶ୍ଚିତ। ତେଣୁ ଲୋକମାନେ କହୁଛନ୍ତି ବ୍ରହ୍ମା କୁମାର କୁମାରୀ ମାନେ ବିନାଶ କରିବେ। ତ ବିନାଶ ତ ହେବ। ତ ବିନାଶ ପୂର୍ବରୁ ଆମେ କ'ଣ କରିବା? ଆମେ କ'ଣ କେବଳ ଶୁଣୁଥିବା କି? ବିନାଶ ହେବ।
ବାବାଙ୍କ ଶ୍ରୀମତ ଆଧାରରେ ଶ୍ରେଷ୍ଠ ଦୁନିଆକୁ ଯିବା ପାଇଁ
ତେଣୁ ଯିବା। ତେଣୁ ଶ୍ରୀମତ ହେଉଛି ମୁଖ୍ୟ।
ବାବା ଯେତେବେଳେ ଆସିଥାନ୍ତି, ସେତେବେଳେ ସାରା ପୁରୁଣା ଦୁନିଆ ସ୍ୱାହା ହୋଇଯାଏ। ତୁମର ଏହି ଯଜ୍ଞ ତ ଆଶ୍ଚର୍ଯ୍ୟଜନକ ଅଟେ, ଯେଉଁଥିରେ ଆହୁତି ପଡ଼ିବାର ଅଛି। ଏହି କଥା ମଧ୍ୟ ତୁମେ ହିଁ ଜାଣିଛ, ଆଉ କେହି ଜାଣିନାହାନ୍ତି। ବିଜୟ ତ ପାଣ୍ଡବମାନଙ୍କର ହିଁ ହେବ। ଆଉ ସମସ୍ତେ ବିନାଶ ହୋଇଯିବେ। କେବଳ ତୁମେ ପାଣ୍ଡବମାନେ ହିଁ ରହୁଛ ଏବଂ ନୂଆ ଦୁନିଆରେ ରାଜ୍ୟ କରୁଛ। ଏହି ଜ୍ଞାନ ବଡ଼ ଆଶ୍ଚର୍ଯ୍ୟଜନକ ଅଟେ। ସମସ୍ତଙ୍କର ଦୁଃଖହର୍ତ୍ତା, ସୁଖକର୍ତ୍ତା, ସଦ୍ଗତି ଦାତା ଏକମାତ୍ର ବାବା ହିଁ ଅଟନ୍ତି।
ତେଣୁ ଆମକୁ ବିଜୟୀ ହେବାକୁ ପଡ଼ିବ ଆଉ ଦୁଃଖହର୍ତ୍ତା ସୁଖକର୍ତ୍ତା ଏକ ବାବାଙ୍କର ଶ୍ରୀମତରେ ଚାଲିବାକୁ ହେବ। ଏଠି ଢିଲାପନ ଚାଲିବ ନାହିଁ, ଆଳସ୍ୟ ଅଲବେଲାପନ ଚାଲିବ ନାହିଁ। ଆମକୁ ଦୃଢ଼ ପ୍ରତିଜ୍ଞାବଦ୍ଧ ହେଇ ଆମେ ମୁକ୍ତି, ଜୀବନ ମୁକ୍ତିର ରାସ୍ତାରେ ବା ଶ୍ରୀମତରେ, ସଦ୍ଗୁରୁଙ୍କର ଶ୍ରୀମତରେ ଚାଲିବାକୁ ହେବ।
ଏକଥା ମଧ୍ୟ ତୁମେ ଜାଣିଛ, ପବିତ୍ର ରହିବାକୁ ହେବ। ଛି ଛି, ଅଶୁଦ୍ଧ ଭୋଜନ ଖାଇବାର ନାହିଁ। ମୁରଲୀ ତ ମିଳିଯାଉଛି, କେତେବେଳେ ତ ମୁରଲୀ ମଧ୍ୟ ମିଳିବ ନାହିଁ। ଅନେକ ଦୁର୍ବିପାକ ମଧ୍ୟ ଆସିବ। ଯଦି ଗଣ୍ଡଗୋଳ ଆଦି ହୋଇଯିବ, ତେବେ ମୁରଲୀ ମିଳିପାରିବ ନାହିଁ। ତୁମେ ଏହି ଆଖି ଦ୍ୱାରା ଯାହା କିଛି ଦେଖୁଛ, ସବୁ ବିନାଶ ହୋଇଯିବ, ଭସ୍ମ ହୋଇଯିବ। ପ୍ରଳୟ ତ କେବେ ହୁଏ ନାହିଁ। ଦୁନିଆ ତ ଗୋଟିଏ ଅଟେ, ଯାହାକି ନୂଆରୁ ପୁରୁଣା ହୋଇଥାଏ। ନୂଆ ଦୁନିଆ, ପୁରୁଣା ଦୁନିଆ କୁହାଯାଏ। ଏବେ ତ କୁହାଯିବ ଏହି ପୁରୁଣା ଦୁନିଆ ଅଟେ, ଆଉ ଅଳ୍ପ ସମୟ ରହିଛି।
ତେଣୁ ବାବା କହୁଛନ୍ତି, ଏଇ ପୁରୁଣା ଦୁନିଆରେ ଆମେ କ'ଣ କରିବା? ଆମେ ନିଶ୍ଚିତ ରୂପେ ସମୟ ତ ଆଉ ନାହିଁ, ତେଣୁ ସମୟ ପୂର୍ବରୁ ଆମକୁ ପୁରୁଷାର୍ଥ କରିବା ଦରକାର।
ବାବା କହୁଛନ୍ତି, ଯେଉଁ ଜ୍ଞାନ ମୋ ପାଖରେ ଥିଲା, ତାହା ଏବେ ତୁମକୁ ଦେଉଛି। ଡ୍ରାମାର ନିୟମ ଅନୁସାରେ ମୁଁ ତାର ପୁନରାବୃତ୍ତି କରୁଛି। ମୋର ମଧ୍ୟ ଡ୍ରାମାରେ ଅଭିନୟ ରହିଛି। ଭକ୍ତି ମାର୍ଗରେ ମଧ୍ୟ ମୋର ଅଭିନୟ ଅଛି। ଏବେ ତୁମକୁ ଆସି ନିଜର ପରିଚୟ ଏବଂ ରଚନାର ଅର୍ଥାତ୍ ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ ଦେଉଛି। ମୁଁ ମଧ୍ୟ ଡ୍ରାମାର ବନ୍ଧନରେ ବାନ୍ଧା।
ବାବା କହୁଛନ୍ତି ଡ୍ରାମାକୁ ବଡ଼ କରିଛନ୍ତି, ଡ୍ରାମା ବନ୍ଧନରେ ବାବା ବି ବନ୍ଧା, ତେଣୁ ଡ୍ରାମା ଅନୁସାରେ ବାବା ସତ୍ୟଯୁଗ ତ୍ରେତା ଯୁଗରେ ବାବାଙ୍କର ତ କିଛି ରୋଲ୍ ନଥିଲା। ଦ୍ୱାପର କଳିଯୁଗରେ ମଧ୍ୟ ବାବାଙ୍କର ରୋଲ୍ ଥିଲା କ'ଣ? ଭକ୍ତିର ଫଳ ଦେବା ପାଇଁ। ଆଉ ଭକ୍ତି ଯେଉଁମାନେ ଭକ୍ତି କରୁଥିଲେ, ଅଗାଧ ଭକ୍ତମାନଙ୍କୁ ବା ନୋଧା ଭକ୍ତି ଯେଉଁମାନେ କରୁଥିଲେ, ବାବା ସେମାନଙ୍କୁ ସାକ୍ଷାତକାର ମାନେ ପାଠ ବି ବାବାଙ୍କର ରହୁଥିଲା, ବାବା ସାକ୍ଷାତକାର କରାଉଥିଲେ। ଆଉ ବର୍ତ୍ତମାନ ବାବା ନିଜେ ଏମିତି ଡ୍ରାମାରେ ନୁଧା, ବାବା ନିଜେ ଆସି ତାଙ୍କର ପରିଚୟ
ଜ୍ଞାନ ଦଉଛନ୍ତି। ଆଜିର ବରଦାନ ଅଛି, ବ୍ୟକ୍ତରେ ରହି ଅବ୍ୟକ୍ତ ଫରିସ୍ତା ରୂପର ସାକ୍ଷାତକାର କରାଇ ଧବଳ ବସ୍ତ୍ରଧାରୀ ଓ ଧବଳ ଆଲୋକଧାରୀ ହୁଅ। ବର୍ତ୍ତମାନ ଏହି ଆୱାଜ ଚତୁର୍ଦିଗକୁ ବ୍ୟାପି ଯାଉ, ଏହି ଧବଳ ବସ୍ତ୍ରଧାରୀ କିଏ ଏବଂ କେଉଁଠାରୁ ଆସିଛନ୍ତି, ଏବଂ ଚତୁଃପାର୍ଶ୍ୱରେ ଫରିସ୍ତା ରୂପର ସାକ୍ଷାତକାର କରାଅ। ଏହାକୁ କୁହାଯାଏ ଡବଲ ସେବାର ରୂପ। ଯେପରି ବାଦଲ ଚତୁର୍ଦିଗରେ ବ୍ୟାପି ରହିଛି, ସେହିପରି ଚାରିଆଡ଼େ ଫରିସ୍ତା ରୂପରେ ପ୍ରଗଟ ହୋଇଯାଅ। ଯେଉଁମାନେ ଦେଖିବେ ଫରିସ୍ତା ଦେଖାଯାଆନ୍ତୁ। ପରନ୍ତୁ ଏହା ଯେତେବେଳେ ହେବ ସେତେବେଳେ ହେବ ଯେତେବେଳେ ଶରୀରକୁ ଅଲଗା ହୋଇ ଅନ୍ତବାହକ ଶରୀରରେ ଚକ୍ର ଲଗାଇବାର ଅଭ୍ୟାସୀ ହେବେ, ମନସା ଶକ୍ତିଶାଳୀ ହେବ।
ବାବା କହୁଛନ୍ତି ସମସ୍ତ ଚାରିଆଡ଼େ ଫରିସ୍ତାମୟ କରିଦିଅ। ସଫଳ ସଫେଦ ବସ୍ତ୍ରଧାରୀ ଫରିସ୍ତାମାନଙ୍କୁ ସମସ୍ତେ ଦେଖନ୍ତୁ, ଆଲୋକଧାରୀ ଫରିସ୍ତାମାନଙ୍କୁ ସମସ୍ତେ ଦେଖନ୍ତୁ। ତେଣୁ ସଫେଦ ବସ୍ତ୍ରଧାରୀ ଫରିସ୍ତା ଅର୍ଥାତ୍ ଫରିସ୍ତା କହିଲେ ଅନ୍ତବାହକ ଶରୀର ଦ୍ୱାରା ସେମାନେ ମନସାରେ ସେବା କରିବେ। ଯଦି ଆମେ ଅନ୍ତବାହକ ଶରୀର ଦ୍ୱାରା ଚାରିଆଡ଼େ ସେବା କରିବା, ତାହେଲେ ସମସ୍ତେ ଦେଖିବେ ଯେମିତି ବାଦଲ ଚାରିଆଡ଼େ ବିଖିରି ଥାଏ, ସେମିତି ଚାରିଆଡ଼େ ସମସ୍ତେ କେବଳ ଫରିସ୍ତାମାନଙ୍କୁ ହିଁ ଦେଖିବେ। ତେଣୁ ବାବା କହିଲେ ସଫେଦ ବସ୍ତ୍ରଧାରୀ ଆଲୋକଧାରୀ ହୁଅ। ଯେତେ ପବିତ୍ରତାର ତାକତ ରହିବ ଆମ ଭିତରେ, ପରମାତ୍ମା ପାଖରୁ ଆଣିବା, ସେତେ ଆମେ ପବିତ୍ରତାର ଔରା ଭିତରେ
ବ୍ୟକ୍ତରେ ରହି ଅବ୍ୟକ୍ତ ଫରିସ୍ତା ସ୍ୱରୂପର
ସାକ୍ଷାତକାର କରେଇ ପାରିବା।
ଆଜିର ସ୍ଲୋଗାନ ଅଛି, ସର୍ବଗୁଣ ବା ସର୍ବଶକ୍ତିରେ ଅଧିକାରୀ ହେବା ପାଇଁ ଆଜ୍ଞାବହ ହୁଅ।
ଗୁଣର ଅଧିକାରୀ ହେବା, ଶକ୍ତିର ଅଧିକାରୀ ହେବା, ସେଥିପାଇଁ ଗୋଟେ କାମ କେବଳ କରିବା, ଆଜ୍ଞାବହ ବା ଆଜ୍ଞାକାରୀ।
ଆଜିର ମୁରଲୀକୁ ଭଉଣୀ ବହୁତ ସୁନ୍ଦର ଭାବରେ ସ୍ପଷ୍ଟୀକରଣ କରିଥିବାରୁ ଭଉଣୀକୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରି ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛୁ, ଓମ୍ ଶାନ୍ତି।